କଟକ ଜିଲ୍ଲା ଆଠଗଡ଼ରେ ବିକଶିତ ଭାରତ ସଂକଳ୍ପ ଯାତ୍ରା। ଧାଇପୁର ଧାନମଣ୍ଡି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ କେନ୍ଦ୍ରର ବନ୍ଦର ବିଭାଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡରୁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଥିଲେ ଏବଂ ଏ ସନ୍ଦର୍ଭରେ ଆଠଗଡ଼ରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଯୋଗଦେବେ ସର୍ବାନନ୍ଦ ସୋନୋୱାଲ ଏବଂ ଏଠି ଆସିକି ପହଞ୍ଚନ୍ତି, ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ 9 ବର୍ଷ ଶାସନ କାଳ ଭିତରେ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ପ୍ରକାର ସବୁ ଯୋଜନା କାର୍ଯ୍ୟକାରୀ ହୋଇନାହିଁ, ତାହା ଏହି ସଂକଳ୍ପ ଯାତ୍ରାରେ କାର୍ଯ୍ୟକ୍ଷମ ହେବ।
ନିଶ୍ଚିତ ଭାବରେ ଏହି ଯାତ୍ରାରେ 2.6 ଲକ୍ଷ ଗ୍ରାମ ପଞ୍ଚାୟତରେ 2500 ଭ୍ୟାନ୍ ମଧ୍ୟ ସାମିଲ ହୋଇଛନ୍ତି। ଗୋଟେ ବଡ଼ ଯାତ୍ରା କଟକ ଜିଲ୍ଲା ଆଠଗଡ଼ରେ ବିକଶିତ ଭାରତ ସଂକଳ୍ପ ଯାତ୍ରା। ଧାଇପୁର ଧାନମଣ୍ଡି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ବନ୍ଦର ବିଭାଗର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଯୋଡ଼ି ହେବେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ବିରୂପାକ୍ଷ ପ୍ରଧାନ ଯୋଡ଼ି ହେଉଛନ୍ତି, ଆଠଗଡ଼ ପ୍ରତିନିଧି। ସିଧାସଳଖ ଆଠଗଡ଼ରେ ଭାରତର ବିକଶିତ ଭାରତର ଯେଉଁ ସଂକଳ୍ପ ଯାତ୍ରା, ଆପଣ ତାକୁ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତି କ'ଣ ସେଠି?
ଦେଖନ୍ତୁ ମୋନିକା, ନିଶ୍ଚିତ ଭାବରେ ପ୍ରସ୍ତୁତି ତ ପ୍ରାୟ ଶେଷ ପର୍ଯ୍ୟାୟରେ, ଯେହେତୁ ପାଖାପାଖି 11ଟା ସମୟରେ ଆସି କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ। ସେଥିଲାଗି ମୁଁ ସିଧାସଳଖ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦୃଶ୍ୟ ଦେଖେଇବେ। ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି, ଯେହେତୁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଉଛି ଏବଂ ରଥ ମଧ୍ୟ ରହିଛି, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଅଛନ୍ତି ଆଦିବାସୀ ଏବଂ ହରିଜନ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କୁ ସରକାରୀ ସ୍ତରରେ ଯେମିତି ସବୁ ଯୋଜନା ପହଞ୍ଚି ପାରିବ ସେ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମ ସହିତ ଅଛନ୍ତି ବିଜେପି ଜଣେ ଅଛନ୍ତି, ଯୁବ ନେତା ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ଆଠଗଡ଼ ଗସ୍ତ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଭାରି ଆମ ପାଇଁ ସୌଭାଗ୍ୟ ଦିନ, କିନ୍ତୁ କେନ୍ଦ୍ରମନ୍ତ୍ରୀ ନିଜେ ଆସୁଛନ୍ତି, ଯିଏକି ସର୍ବାନନ୍ଦ ସୋନୋୱାଲ। ଆଜି ଆମର ଏଇଟା ହେଉଛି ଭାରତ ବିକଶିତ ସଂକଳ୍ପ ଯାତ୍ରା, ଯେଉଁଟାକି ଗରିବ ନିଷ୍ପେଷିତ ଲୋକମାନଙ୍କ ପାଇଁ ଏ ଯେଉଁ ଯୋଜନା କରାଯାଇଛି ତାଙ୍କ ପାଖରେ ପହଞ୍ଚୁଛି ନାହିଁ, ସେହି ପରିପ୍ରେକ୍ଷୀରେ ଯେଉଁକି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଳ୍ପ ସଂକଳ୍ପ ଯାତ୍ରା କରୁଛନ୍ତି, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ। କାରଣ ମୋଦି ସବୁବେଳେ ଦେଉଛନ୍ତି ଗ୍ୟାରେଣ୍ଟି। ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ଯେ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି ବିଶେଷ କରି ଗରିବ ନିଷ୍ପେଷିତ ଖଟିକିଆ ମଜୁରିଆ ଲୋକଙ୍କ ପାଖରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଜନ ଯୋଜନା ହେଉ, ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏଇଟା ଗୋଟା ତଦାରଖ କରିବା ପାଇଁ ଏବଂ କିଭଳି ଭାବେ ଲୋକମାନେ ପାଇବେ ତାର ମଧ୍ୟ ସବୁ ଷ୍ଟଲ୍ ପକାଯାଇଛି। ଏଠି ସବୁ ଅଫିସରମାନଙ୍କ ସରକାରଙ୍କ ପ୍ରୋଗ୍ରାମ କରାଯାଇଛି ଏବଂ ଏଠି ଲୋକମାନେ ଆସିଛନ୍ତି କିଭଳି ଭାବରେ ସେ ଯୋଜନାକୁ ପାଇବେ ଏବଂ ଯେଉଁମାନେ ବଞ୍ଚିତ ହେଉଛନ୍ତି ଏବଂ କାହିଁକି ବଞ୍ଚିତ ହେଉଛନ୍ତି, ସେହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଯିଏ ଆସୁଛନ୍ତି ତା ପରିପ୍ରେକ୍ଷୀ ଟିପ୍ପଣୀ ରଖିବେ। ଏବଂ ମୁଁ ଭାବୁଛି ଆଜି ଏଇଟା ଆମ ଆଠଗଡ଼ ପାଇଁ ଗୋଟେ ପ୍ରଥମ ଥର ପାଇଁ କରାହେଲା, ଏଇଟା ଭାରି ଆମ ପାଇଁ ସୌଭାଗ୍ୟ ଦିନ।
ଆଚ୍ଛା, କେମିତି ଦେଖୁଛନ୍ତି, କେତେ ଉତ୍ସାହ ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଏଇ ଯେଉଁ ଯୋଜନା ସବୁ ଅଛି କେନ୍ଦ୍ର ସରକାର, ସେ ଲୋକଙ୍କ ଘରେ ଘରେ ପହଞ୍ଚିବ ବୋଲି ଯାହା ଗୋଟେ ରଥ ମଧ୍ୟ ବାହାରିବ, ସଚେତନତା ରଥ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ମୋଦି ହେଉଛନ୍ତି ଗରିବ ଲୋକଙ୍କ ପାଇଁ। ମୋଦି ଏଇଥିପାଇଁ କହିଛନ୍ତି ଗ୍ୟାରେଣ୍ଟି ଯେ ରଥ ବୁଲଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କାରଣ ପୂର୍ବରୁ ଆପଣ ନିଅନ୍ତୁ, ଅନ୍ୟମାନେ ଏଭଳି ସିଷ୍ଟମ କେହି କରିନଥିଲେ। ବାସ୍ତବରେ ମୋଦି ହେଉଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରଥ ବୁଲାଉଛନ୍ତି। ଯେଉଁ ଗରିବ ନିଷ୍ପେଷିତ ଲୋକ ବଞ୍ଚିତ ରହୁଛନ୍ତି ସରକାରଙ୍କ ଯୋଜନାରୁ, ତାଙ୍କୁ ବୁଲେଇକି ଏଠି ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି। ଏବଂ ଆଜି ଭାରି ଆମ ପାଇଁ ଉତ୍ସାହ, ଆଠଗଡ଼ରେ କେନ୍ଦ୍ରମନ୍ତ୍ରୀ ଆଜ୍ଞା ଆସୁଛନ୍ତି, ନରେନ୍ଦ୍ର ମୋଦି ପଠେଇଛନ୍ତି, ସଂକଳ୍ପ ଯାତ୍ରା ଆଜ୍ଞା ଏଇଟା ହେଉଛି। ତେଣୁ ଏଇ ସଂକଳ୍ପ ଯାତ୍ରାରେ ଭାରି ଆମକୁ ଖୁସି ଲାଗୁଛି, ଯାହା ହଉ ସେଣ୍ଟରରୁ ମୋଦି ପଠେଇଛନ୍ତି ଗରିବ ଲୋକମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଯାହାକି ଗରିବ ଲୋକ ଯିଏ ଅଛନ୍ତି, ସାଧାରଣ ଯେହେତୁ ସାହାଯ୍ୟ ସହଯୋଗ
କିଛି ସମୟର ଅପେକ୍ଷା, କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ। ଆଠଗଡ଼ ବର୍ତ୍ତମାନ ଗେରୁଆମୟ, ବର୍ତ୍ତମାନ ସେଠି ଉତ୍ସାହ ବି ଜାରି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ବିରୂପାକ୍ଷ ପ୍ରଧାନ ଆମ ସହିତ ଆଠଗଡ଼ରୁ ଯୋଡ଼ି ହୋଇଥିଲେ।